ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କର ଏମିତି ଅଚାନକ ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। ଏପଟେ ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ ଦୁଃଖରେ କାନ୍ଦି କାନ୍ଦି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ତେବେ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଏବେ କେମିତି? ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଯଦିଓ କିଛି ଦିନ ତଳେ ଛାଡ଼ପତ୍ର ହୋଇଯାଇଥିଲା, ପରସ୍ପର ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ଏହା ସହିତ ପିଣ୍ଟୁ ନନ୍ଦଙ୍କର ମଧ୍ୟ ଦୁଇ ଜଣ ପୁଅ ଅଛନ୍ତି। ଜଣେ କଲେଜରେ ପଢ଼ୁଥିବା ବେଳେ ଆଉ ଜଣେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବାର ସାମ୍ନାକୁ ଆସିଛି। ଏପଟେ ବଡ଼ ପୁଅ ମଧ୍ୟ ସ୍ୱର୍ଗଦ୍ୱାରରେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ମୁଖାଗ୍ନି ଦେଇଛନ୍ତି। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଦୁଃଖ ଲହରୀ ଖେଳିଯାଇଛି। ସାରା ଓଡ଼ିଶାବାସୀ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଝୁରୁଛନ୍ତି, ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଛନ୍ତି। ସାରା ଚଳଚ୍ଚିତ୍ର ଜଗତଠାରୁ ଆରମ୍ଭ କରି ସାରା ଓଡ଼ିଶାରେ, ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ଏମିତି ଅଚାନକ ମୃତ୍ୟୁରେ ଶୋକ ପ୍ରକାଶ କରିଥିଲେ। ଏପଟେ ପରିବାରର ଅବସ୍ଥା ମଧ୍ୟ ଆଦୌ ଠିକ୍ ନାହିଁ। ପିଣ୍ଟୁଙ୍କୁ ଝରୁଛନ୍ତି ସାରା ପରିବାର, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ସ୍ତ୍ରୀ। ଯେତେ ଯାହା ହେଲେ ବି ସ୍ୱାମୀ ଥିଲେ ସେ। ପରସ୍ପର ମଧ୍ୟରେ ହେଇପାରେ ଛାଡ଼ପତ୍ର ହୋଇଯାଇଥିଲା, ହେଲେ ପରସ୍ପର ପରସ୍ପରକୁ ବା ଭଲ ପାଇ ବିବାହ କରିଥିଲେ। କିଏ ବା କେମିତି ନିଜର ଭଲ ପାଇବାକୁ କିଏ ଭୁଲି ପାରିବ କି? ତେବେ ପିଣ୍ଟୁଙ୍କୁ ଝୁରି ଝୁରି ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଆଦୌ ଠିକ୍ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଛନ୍ତି, ଯେଉଁ କାରଣ ପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଯେହେତୁ କାନ୍ଦି କାନ୍ଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦୁର୍ବଳ ହୋଇପଡ଼ିଥିଲା, ପିଣ୍ଟୁ ନନ୍ଦଙ୍କୁ ଝୁରି ଝୁରି ଖିଆପିଆ କରୁନଥିଲେ ଏବଂ ଯେଉଁ କାରଣ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।